92 ମସିହାରେ ପ୍ରଥମ ଗାଁର ଉଦ୍ୟୋକ୍ତାମାନେ ଚିନ୍ତା କଲେ ଯେ ଏଠି ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। ତେଣୁ ଗାଁ ଲୋକମାନେ ପ୍ରଥମ ମନ୍ଦିରର ନିଅଁଟା ଖୋଳିଲେ। ଯେଉଁଦିନ ନିଅଁ ଖୋଳା ହେଇଥିଲା, ମୁଁ ସ୍କୁଲରେ ଚାକିରି କରୁଥିଲି ସେତେବେଳେ, ମୁଁ ଚାକିରିରେ ଥିଲି। ମୁଁ ସକାଳୁ ଉଠିକିରି ଆସିଲା ବେଳକୁ ପିଲା ଗୁଡ଼ାକ ସେଠି ସେ ଗାତ ଚାରିପଟେ ଖାଲି ଅନଉଛନ୍ତି ଗଳିକିରି। ମୁଁ କହିଲି କ'ଣଟା ହେଇଛି ବୋଲି ମୁଁ ସେଠୁ ଆସିଲି ସେଠିକି। ମୁଁ ଆସି ଦେଖିଲା ବେଳକୁ ତା ଭିତରେ ଗୋଟେ ନାଗ ସାପ ଅଛି, ସେ ଫଣା ଟେକିକିରି ପୁରା ଅଛି ନିଅଁ ଭିତରେ। ତାପରେ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ, ଦେଖିଲେ। ଦେଖିଲା ବେଳକୁ ସେ ନାଗ ସାପକୁ ଆଉ ଇଏ ନକରି ଗୋଟେ ମାଠିଆରେ ପୂରେଇକି କୀର୍ତ୍ତନ କରିକି ନେଇକି ସିଆଡ଼େ ଛାଡ଼ିକି ଆସିଲେ। ସେଇଠୁ ଡେଭଲପମେଣ୍ଟଟା ଆରମ୍ଭ ହେଲା। 92 ମସିହାରୁ ଲୋକ ବିଭିନ୍ନ ଅଞ୍ଚଳର ଲୋକ ସବୁ ଦାନ କଲେ, ତାଙ୍କ ଦାନରେ ଏ ମନ୍ଦିରଟା ପ୍ରତିଷ୍ଠା ହେଲା।
ଆମର ଏ ମନ୍ଦିର 2005 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏଠି ସବୁ ନୀତିକାନ୍ତି, ଆମର ଲକ୍ଷେଶ୍ୱର ମହାଦେବଙ୍କର ଯେତେ ନୀତିକାନ୍ତି ସବୁ ବିଧିବଦ୍ଧ ଭାବରେ କରାଯାଏ ଏବଂ କରାଯାଉଥିଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ହେବା ପରେ ସବୁ ନୀତିକାନ୍ତିରେ ଟିକେ ବିଭ୍ରାଟ ସୃଷ୍ଟି ହେଇଛି। କେବଳ ବ୍ରାହ୍ମଣ ରହି ଏଠି ପୂଜା ପାଠ କରୁଛନ୍ତି।